ଆଞ୍ଚଳିକ ମଞ୍ଚରେ ସେକ୍ରେଟାରୀ ପ୍ରେସିଡେଣ୍ଟ ରହିଛନ୍ତି, ନ ଜଣେଇକିରି ରହିଥିବାରୁ ସେଥିନେଇ ଆମେ ବିଡ଼ିଓ ସିଡିପିଓଙ୍କ ପାଖକୁ ମାସେ ହେଲାଣି ଆସି ଦୌଡ଼ି ଦୌଡ଼ି ଆସିଥିବାରୁ ଆମକୁ ଆମ କଥା କିଛି ବୁଝିଲେନି। ସେଥିନେଇ ଆମେ ଆଜି ବସିଛୁ ଏଠି।
କୋଉଠି ବସିଛ?
ବ୍ଲକ ସାମ୍ନାରେ। ଦାବି ଆମର ଯେଉଁ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି, ସେ ଚେଞ୍ଜ ହେଇକିରି ନୂଆ ରହିବେ। ସେ କେମିତି ଅଛନ୍ତି, କିଏ ତାଙ୍କୁ ରଖିଛନ୍ତି ଆମେ ଜାଣିନୁ।
କୋଉ
ସେ ଇସି ମେମ୍ବର ରୂପରେ ଅଛନ୍ତି। ଆମର ଏସଏଚଜି ଗ୍ରୁପର ମଞ୍ଚ, ଆଞ୍ଚଳିକ ମଞ୍ଚର ପ୍ରେସିଡେଣ୍ଟ ସେକ୍ରେଟାରୀ ରହିଛନ୍ତି। ଆମର 11ଟା ଗ୍ରୁପ୍ ଅଛି। 15 ନମ୍ବର ୱାର୍ଡ଼ରେ 11ଟା ଗ୍ରୁପ୍ ଅଛି। 11ଟା ଗ୍ରୁପ୍ ଭିତରେ ଆଞ୍ଚଳିକ ମଞ୍ଚରେ ସେ 2 ଜଣ ରହିଛନ୍ତି କାହାକୁ ନ ଜଣେଇଥିବାରୁ। ଆମେ 10ଟା ଗ୍ରୁପ୍ର ମହିଳାମାନେ ବସିଛୁ। 10ଟା ଗ୍ରୁପ୍ ଏସଏଚଜି ଗ୍ରୁପ୍ର ମହିଳା ବସିଛୁ। କାଗଜପତ୍ର ହୁଏ, ରେଜୁଲେସନ୍ ଲେଖା ହୁଏ। ସେମାନେ କିଛି ମିଟିଂ ଡାକି ନାହାନ୍ତି, ରେଜୁଲେସନ୍ ଲେଖା ହେଇନି, ମନକୁ ରହିଛନ୍ତି। ତାଙ୍କୁ କହିଲା କ'ଣ, ସେ କହୁଛନ୍ତି ଆମକୁ 8ଟା ଲୋକ ରଖିଛନ୍ତି। ସେଦିନ ବିଡ଼ିଓ ସାର୍ଙ୍କ ପାଖକୁ ଆସିଲୁଣୁ ମାସେ ହେଲାଣି, ସେ କହୁଛନ୍ତି ଆମେ ଜାଣିନୁ ଏ ବିଷୟରେ। ସିଡିପିଓଙ୍କ ପାଖକୁ ଗଲୁ, ସିଏ କହିଲେ ଆମେ ବି ଜାଣିନୁ। ସୌମ୍ୟା ମ୍ୟାଡ଼ାମ୍ ଆମକୁ ଧମକ ଦେଲେ। ସାମ୍ବାଦିକ ଭାଇଙ୍କ ମୋବାଇଲ ବି ଆମକୁ ଛଡ଼େଇବା ପାଇଁ କହିଲେ। ଆମେ ଭୁଲରେ ସାମ୍ବାଦିକ ଭାଇ ବୋଲି ଜାଣିନଥିଲୁ, ତାଙ୍କ ମୋବାଇଲଟି ବି ଆମେ ଛଡ଼େଇଥିଲୁ। ସୌମ୍ୟା ମ୍ୟାଡ଼ାମ୍ କହିଲେ ଆମେ ଟୋଟାଲି ନିଆଳି ପଞ୍ଚାୟତ କଥା ବୁଝିବି ନାହିଁ, ଆମକୁ ବାହାର କରିଦେଲେ। ଏବେ ଦାବି ଆମର ହେଉଛି, ଯେଉଁ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି ସେ ଆଞ୍ଚଳିକ ମଞ୍ଚର ଚେଞ୍ଜ ହେବେ, ଆମର ନୂଆ ରହିବେ। ଆମର ଦାବି ପୂରଣ ହେଲେ ଆମେ ଏଇଠୁ ଉଠିବୁ, ନହେଲେ ସେମିତି ବସିବୁ।
ଗ୍ରୁପ୍ର ସେକ୍ରେଟାରୀ ଅଛି। ଆମେ ବ୍ଲକ ସାମ୍ନାରେ ଧାରଣା କରିଛୁ। ଆମର କୁଆଁରୀ ସାହି, ତୋଟା ସାହି ଗ୍ରାମର 11ଟି ଗ୍ରୁପ୍। ସେଥିମଧ୍ୟରୁ ତ ଆମର ଗୋଟେ ଗ୍ରୁପ୍ ଛାଡ଼ି 10ଟା ଗ୍ରୁପ୍ ଆମେ ବ୍ଲକ ସାମ୍ନାରେ ଧାରଣା ଦେଇଛୁ। ଆମ ଯେଉଁ ମଞ୍ଚ ଗଠନ ହେଇଛି, 11ଟା ଗ୍ରୁପ୍ ଭିତରେ ଗୋଟେ ମଞ୍ଚ ଗଠନ ହେଇଛି। ସେଥିରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଯେଉଁ ରହିଛନ୍ତି, ଆମକୁ 10ଟା ଗ୍ରୁପ୍ ଭିତରୁ, 11ଟା ଗ୍ରୁପ୍ ଭିତରୁ 10 ଜଣ ଗ୍ରୁପ୍ ତାଙ୍କ ପ୍ରତି ମାନେ ସମ୍ମତି ନାହିଁ। ତେଣୁ ସେଥିପାଇଁ ଆମର ବ୍ଲକ ସାମ୍ନାରେ ତାଙ୍କୁ ମାନେ ହଟେଇବା ପାଇଁ ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ବାଛିଛୁ ଅଲଗା। ମାନେ 10ଟା ଗ୍ରୁପ୍, 11ଟା ଗ୍ରୁପ୍ରୁ ଗୋଟେ ଗ୍ରୁପ୍ ପାଇଁ ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ବଛା ହେଇଛି, 10ଟା ଗ୍ରୁପ୍ ତାଙ୍କ ପାଇଁ ସମ୍ମତି ନୁହେଁ। ତେଣୁକରି ସେ ମନ ଇଚ୍ଛା ପ୍ରେସିଡେଣ୍ଟ ସେକ୍ରେଟାରୀ ରହିବାରୁ ଆମେ ତାଙ୍କୁ ସମ୍ମତି ନ କରିବାରୁ ଆମେ ବିରୋଧ କରିବୁ।
ବିରୋଧ କରି ବସିଛ? ଏଥିରେ
ଆମେ 10ଟା ଗ୍ରୁପ୍ ତ ସବୁ ଏକାଠି ହେଇଛୁ, ଆଉ ଗୋଟେ ନେଇଛୁ ଆମେ ବିଡ଼ିଓ, ସିଡିପିଓ, ତହସିଲଦାରଙ୍କୁ ସେମାନେ ସେ କାର୍ଯ୍ୟାନୁଷ୍ଠାନ କିଛି ନେଇନାହାନ୍ତି।
କାହାକୁ? କଣ ସେ କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଆଜି
ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଆମେ ତମ କଥା କିଛି ବୁଝିପାରିବୁନି।
ଆଜି ତାର କଣ ଦେବି?
ଆଜି ଆମେ ସେଇ କଥା ସମାଧାନ ପାଇଁ ଆମେ ବସିଛୁ।
ସରକାର କହୁଛନ୍ତି ମହିଳାଙ୍କୁ ସମ୍ମାନ, କିନ୍ତୁ ମହିଳାଙ୍କୁ କୋଉଭଳି ସମ୍ମାନ ଦେଉଛନ୍ତି ତା ଆପଣ ନିଆଳି ବ୍ଲକ ଆଗରେ ଯେଉଁ ମହିଳାମାନେ ଆଜି ତାଙ୍କ ନିଜ ଘର କୋଣରେ ରହିବା କଥା, ସେ ଆଜି ବସିଛନ୍ତି ନିଆଳି ବ୍ଲକ କାର୍ଯ୍ୟାଳୟରେ। ଆପଣ ଏଇଠୁ ଅନୁମାନ କରିପାରୁଥିବେ ମହିଳାଙ୍କୁ କେତେ ସରକାର ସମ୍ମାନ ଦେଉଛନ୍ତି। ଏ କୁଆଁରୀ ସାହିର 15 ନମ୍ବର ୱାର୍ଡ଼ର ସ୍ୱୟଂସହାୟିକା ଗୋଷ୍ଠୀ, 11ଟା ସ୍ୱୟଂସହାୟିକା ଗୋଷ୍ଠୀ ଆଜିକି ମାସେ ହେଲାଣି ବିଡ଼ିଓ, ସିଡିପିଓ, ବିପିଏମ୍, ବିଏଲ୍ସିକୁ ସମସ୍ତଙ୍କୁ ଅଭିଯୋଗ କଲା ପରେ ମଧ୍ୟ ତାଙ୍କର କୌଣସି କଥାକୁ କର୍ଣ୍ଣପାତ କଲେ ନାହିଁ। ଯାହା ହିଁ ବାଧ୍ୟ ହୋଇ ସେ ମହିଳାମାନେ ତାଙ୍କ ଆଞ୍ଚଳିକ ମଞ୍ଚର ସଭାନେତ୍ରୀ ଏବଂ ସମ୍ପାଦିକା ପରିବର୍ତ୍ତନ ଦାବିରେ ଆଜି ନିଆଳି ବ୍ଲକ କାର୍ଯ୍ୟାଳୟ ଭାବରେ ଧାରଣା ଦେଇ ବସିଛନ୍ତି। ବିଡ଼ିଓ ଏପର୍ଯ୍ୟନ୍ତ ଆସିନାହାନ୍ତି। ବିଡ଼ିଓଙ୍କୁ ଅଭିଯୋଗ ହେଇଛି ଏବଂ ସମସ୍ତଙ୍କୁ ଅଭିଯୋଗ ସେମାନେ କରିଛନ୍ତି। ସମସ୍ତ ଅଭିଯୋଗ କରିସାରିଲା ପରେ କୌଣସି ଅଭିଯୋଗ ତାଙ୍କର ନ ଶୁଣିଲା ପରେ ଶେଷକୁ ସେ ଗଣତାନ୍ତ୍ରିକ ଉପାୟରେ ବ୍ଲକ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଶୁଣନ୍ତୁ, ମହିଳାଙ୍କୁ ସମ୍ମାନ ହେଲା ପ୍ରଥମ ହେଲା ଆମ ସମାଜର ସମ୍ମାନ, କିନ୍ତୁ ମହିଳାଙ୍କୁ ଯେଉଁ ଅସମ୍ମାନ କରାଯାଉଛି ଏ ଯେଉଁ ସରକାର ଦଳରେ ଯେଉଁ ମାନେ କେବଳ ବାକ୍ୟରେ, କୌଣସି କାମରେ ନୁହଁ। ଆପଣ ଜାଣିପାରୁଥିବେ ଯେଉଁ ହେଡ଼କ୍ୱାର୍ଟରରେ ଏ ଯେଉଁ ବ୍ୟବସ୍ଥା ହେଇଛି, ଜାଣିପାରୁଥିବେ ମହିଳାମାନଙ୍କ ଏଠି ମହିଳାମାନଙ୍କ ପାଇଁକି ଏଠି ବିପିଏମ୍ ଏବଂ ବିଏଲ୍ସି ଅଛନ୍ତି, ତାଙ୍କ ପାଇଁ ଟିଏ ଡିଏ ଖର୍ଚ୍ଚ ନେଉଛନ୍ତି ଏବଂ ପ୍ରତ୍ୟେକ ମାସରେ ମିଟିଂ କରିବା ପାଇଁ ତାଙ୍କୁ ଖର୍ଚ୍ଚ ଦିଆଯାଉଛି। କିନ୍ତୁ ଆପଣ ଅନୁମାନ କରିପାରୁଥିବେ ଏ ନିଆଳିର ହେଡ଼କ୍ୱାର୍ଟରରେ ମିଟିଂଟିଏ ହେଇପାରୁନାହିଁ, ତା ମାନେ ବ୍ଲକରେ ଆଉ କୌଣସି ଜାଗାରେ ହେଉଛି ଆପଣ ଏଇଠୁ ଅନୁମାନ କରୁଥିବେ। ଭାତ ହାଣ୍ଡିରୁ ଗୋଟିଏ ଭାତ ଚେପିଲା ପରି ଦୁର୍ନୀତିର ଗନ୍ତାଘର ସେଠି ନିଆଳି ମିଶନ ଶକ୍ତି।